ରଜ ସରୁନି ବି ମୁଁ ବହୁ ସଜେଇ ଆଲୋ ଝୁଲ।
ବର୍ତ୍ତମାନ ଦି ଭାଣିଜୀଙ୍କ ସହିତ ଥମ୍ସ ମାଡ଼ ହଉଛି। ଇଏ ଗୋଟେ ବଡ ଭାଣିଜୀ ମିଳୁଛି, ଗାମୁଛା ପିନ୍ଧିକି ବୁଲୁଛି। ଗାମୁଛା ତା ଟିକେ ଗାମୁଛା ଦେଖୁନ।
କି?
ସ୍ପେଶାଲ ନୂଆ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ପିନ୍ଧିଛି। ଇଏ ହେଲା ଗୋଲାପ ଫୁଲ। ଏଟା ଆସିଥିଲା 20 ଟଙ୍କା ଦେଇକି ଆମର କୋଉଠୁ ଆସିଥିଲା? ଅଁଳାଶୁଣିରୁ।
କିଏ ଚଏସ୍ କରିଥିଲା?
50। 50, 50।
କିଏ ଚଏସ୍ କରିଥିଲା?
ନାଇଁ। ଆଜି ପ୍ରଥମ ରଜରେ ନାନୀ ଘର ପଠେଇଛନ୍ତି ପୋଡ଼ ପିଠା, କିନ୍ତୁ ଆମର ଆଜି ପୋଡ଼ ପିଠା ହେଇନି। ଏବେ ମହାପ୍ରଭୁଙ୍କର ଏଇ ସାଥେ ଭୋଗ ଦିଆହବ ପୋଡ଼ ପିଠା। ଆଜି ମହାପ୍ରଭୁଙ୍କୁ ଦେବା ଦିଆହବ। ଜଗତର ନାଥ ଜଗନ୍ନାଥ ଶ୍ରାବଣ ଆଣିଛି ଆମର ପୋଡ଼ ପିଠା। ଏବେ ଆଗେ ପ୍ରଥମେ ଠାକୁରଙ୍କୁ ଦିଆହବ, ତାପରେ ସବୁ ଏବେ ବସିଗଲେଣି ଖାଇବା ପରେ। ଇଆଡ଼େ ଠାକୁରଙ୍କୁ ଦିଆହେଇନି, ଇଆଡ଼େ ଧାଡ଼ିକି ବସିଛି ଏଇ ସାଥେ ଖାଇବା ପାଇଁ ପ୍ରସ୍ତୁତି। ମାନେ କି ମଟର ଆଳୁ ତରକାରୀ, ପୋଡ଼ ପିଠା। ଗାମୁଛାଟା ଧୋଇଥିଲ? ଏସ୍। ସକାଳୁ ପୋଡ଼ ପିଠା, ଇଟଲି, ମଟର ତରକାରୀ ପୁରା ସ୍ପେଶାଲ। ଦେଖ, ଥାଳିରେ ବିଲେଇ ହେଇପାରିବନି, ଖାଉଛନ୍ତି ଦି ଜଣ ପାଣି। ଏଥିରେ କହୁଛି ଭାତ ଖାଇପାରିବିନି, କିନ୍ତୁ ଇଟଲି ମଟର ତରକାରୀ ବହୁତ ଜୋର। ସିଆଡ଼ୁ ଡକା ହେଲା।
ଝିଅ ଇଟିଲି ଖାଇବେ ବୋଲି ମାନେ ସକାଳୁ ପୁରା ଅପେକ୍ଷା କରିଥିଲେ।
ଦେଖୁନ, ତା କଳଟା ବାହାରି ପଡ଼ିଲାଣି ଗୋଟେ ପାନ ଖିଆ ପାଟି ଆଣିଛି ପୋଡ଼ ପିଠା, ଇଟଲି, ମଟର ତରକାରୀ। ନା, ମଟର ତରକାରୀଟା ଘରୁ ହେଇଛି, ନେଇକି ଆସିଛି। ମୁଁ ତାକୁ କହିଥିଲି ଟିକେ ବାସି ଚିକେନ କରିକି ଆଣି, କହୁଛି ପଇସା ଦବ ନେଇକି। କିନ୍ତୁ ତାର ତିନି ଚାରିଟା ଡ୍ରେସ୍ ହେଇଛି। ଆଉ ଗୋଟେ ହଟ୍ ପ୍ୟାଣ୍ଟ କ'ଣ ସ୍ପେଶାଲ ମଗାଉଛି ମେସୋରୁ। ଆସିଲା ପରେ ହଟ୍ ପ୍ୟାଣ୍ଟ ତ ପିନ୍ଧିବ, ପିନ୍ଧିକି ସେଇଟା କହୁଛି ମୁଁ ଘରକୁ ଯିବି।
ତାଙ୍କର ଖିଆ ସରିଲାଣି।
ତାର ଖିଆ ସରିଲାଣି, ସାଙ୍ଗେ ସାଙ୍ଗେ ସେ ଗିଳିଦେଲା, ଗିଳିଦବ। ବର୍ତ୍ତମାନ ଆସିକି ଆମର ସମସ୍ତେ ସରିଗଲେ, ଆସିକି ମାଇଁ ବର୍ତ୍ତମାନ ପହଞ୍ଚିଲେ। ପହଞ୍ଚି ପହଞ୍ଚି ସାଙ୍ଗେ ସାଙ୍ଗେ ଦିଟି ଇଟିଲି ଖାଇସାରିଲେଣି, ଗିଳି ସାରିଲେଣି। ଆଉ ବର୍ତ୍ତମାନ ଆସି ମିତା ସାୟା ପିନ୍ଧି ବସିଲା ଖାଇବା। ଲାଷ୍ଟକୁ ସେ ଆଜି ମାଛ ତରକାରୀ ଆଉ ଡ୍ରେସ୍ ପିନ୍ଧିକି ଆଜି ତାକୁ ଗାଧେଇନି। କିନ୍ତୁ କ'ଣ ସେଦିନ ଗୋଟେ କି କଟ କାଟିଦେଇଛି, ବବ୍ କଟ, କିନ୍ତୁ ଚୁଟିଟାକୁ ଏମିତି ମୋଡ଼ି ଦଉଛି। ଆଉ ଇଏ ଆମର ଦେଖ, ଗୋଟେ କ'ଣ ଗାମୁଛା ପିନ୍ଧିଛି। ଏଇ ତାର କ'ଣ ଭାଇ ଆଣିଥିଲା କ'ଣ ଡ୍ରେସ୍। ବର୍ତ୍ତମାନ ଆମର ଲାଡଲି ଭାଣିଜୀ ଆସି ଖାଇକି ଇଟଲି ପୋଡ଼ ପିଠା, ଏବେ ମେହେନ୍ଦି ଲଗା ହେଉଛି। କାଲି କ'ଣ ଲଗେଇଥିଲା ଗୋଟେ ହାତରେ, ମାଇଁ ଲଗେଇଦେ ବୋଲି ଆହୁରି ଗୋଟେ ହାତ ବାକି ରଖିଦେଇଛି। କିନ୍ତୁ ତାର ଏଇ ଯେଉଁ କ'ଣ ଗୋଲାପ ଫୁଲ ହୁଡ଼ିଂଟା ଭଲ ହେଇଛି। ଗୋଲାପ ଫୁଲ ହୁଡ଼ିଂ ଯେମିତି ହମ୍ସ ରାସ୍ତା ରୁହେ ନା, ତା ମୁଣ୍ଡରେ ହମ୍ସ ହେଇଛି, ତିଆରି ହେଇଛି। ଆମର ବଡ଼ ଝିଅ ପୁରା ଲିପଷ୍ଟିକ୍ ପିଇ ଦେଇଛି, କହିବୁ ଲୋ ବାପ ମାହାଲ ମାନ୍ଟା। ଇଏ ଦି ଜଣ ଶୋଇପଡ଼ିଛନ୍ତି, ଜଣେ ଶୋଇପଡ଼ିଛି ଆଉ ଜଣେ ତାର। ଆମର ପିତା କୋଲ ଖେଳି ଖେଳିକି ଆଜି ପୁରା ପିତା କୋଲ ହେଇଯାଇଛି। ଆଉ ମୁଁ ତ ପୁରା ଅଗାଧୁଆ ଅଛି ଏତେ ପର୍ଯ୍ୟନ୍ତ। ଗାଧେଇକି ଆସିକି ଫ୍ରେଶ୍ ଫ୍ରେଶ୍ ପୁରା ସେଣ୍ଟ ପକେଇଦେଇ ପୁରା ବାସି।
ତୁମ ମୁହଁଟା ଟିକେ ଦେଖୁନ।
ମୋ ମୁହଁଟା ଏଇସବୁ ଦେଖିନା, ପୁରା ଲୋକ ଦେଖିପାରିବେନି ଭିଡ଼ିଓଟା।
ମା ଶୋଇଛି।
Hi guys, welcome to my YouTube channel Indra Sunita Vlogs. ଆଜି ରଜ ଉତ୍ସବ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି। ଏଠି ସବୁ ନାଇ ସାରିଲେଣି, ବର୍ତ୍ତମାନ ଏବେ ମାଇଁ ନାଉଛନ୍ତି। ମାଇଁ ସମସ୍ତଙ୍କୁ ନାଇ ସାରିଲା ପରେ ଲାଷ୍ଟକୁ ନାଉଛନ୍ତି। ଏପଟେ ଆମର ଭାଣିଜୀ ବସିଛି, ସେ ପୁରା ନିଖିରା କାମ ଚାଲିଛି ତାର, ମାନେ ଝାଡ଼ା ଯେମିତି କରି ତିଆରି କରି ସେମିତି ହାତରେ ତିଆରି କରୁଛି। ଏପଟରେ ଭାଣିଜୀ ଭଣଜାକୁ ଧରିକି ବସିଛି, ସେପଟରେ ସେ ତାର ଫୋନରେ ଆମର ବ୍ୟସ୍ତ ଅଛି। ବଡ଼ ଭାଣିଜୀ ଏମିତି ହଉଛି। କିଏ ଶୋଇଛନ୍ତି?
ଏଇଠି ବସ।
ଆଉ ଆଜି ହଉଛି ଝିଅମାନଙ୍କର ସଜବାଜ, ପୁଅମାନଙ୍କର ବାସନ ମଜାର ଦାୟିତ୍ୱ ଆଜି ଦେଇଛନ୍ତି କାର୍ଯ୍ୟକ୍ରମ। ଆମର ବାସନ ମଜା ଦାୟିତ୍ୱ ନା କ'ଣ ଝିଅ? କାହାର ବାସନ ମଜା? ମୁଁ ମାଜିବି ନା ମାଜିବେ? କିଏ?
ସେ ନାଇ ସାରନ୍ତୁ।
କିଏ ମାଜିବ କହୁନୁ ଟିକେ।
ସିଏ ଏବେ ଗଲା।
କିଏ ମୁଁ ନା ଏ ମୁଁ ମାଜିବି। ଏ ଭାଣିଜୀ କହିଲା ମୁଁ ବାସନ ମାଜିବି। ତାପରେ ଏବେ ଆଗେ ଏବେ ଖରା ହଉଛି ପ୍ରବଳ, କୁଆଡ଼େ ଯାଇପାରିନି। 4ଟା ବେଳକୁ ଦୋଳି ଖେଳିବାକୁ ଯିବେ। ଆମର ବି ଚାଲ ଟିକେ ଦୋଳି ଲାଗିଛି ଏପଟରେ, ଖରା ପ୍ରବଳ ହଉଛି, ଦୋଳି ଖେଳି ପାରୁନାହାନ୍ତି। ଆମର ଏଠି ଦି ବାଉଁଶିଆ ଦୋଳି ଲାଗିଛି, 4ଟା ବେଳକୁ ଖେଳିବେ। 4ଟା ବେଳେ ସିଆଡ଼ୁ ଖେଳି ଆସି ସାରିଲା ପରେ ଆମର ସାନ ଭାଣିଜୀଙ୍କର ଏପଟେ ପେଣ୍ଟିଂ ଚାଲିଛି ବର୍ତ୍ତମାନ।
ଏବେ ପାଲ ସଜା ହେଉଛି ବର୍ତ୍ତମାନ। ଆମର ବଡ଼ ଭାଣିଜି ତାର ବସିକି ହସି ହସି ଫାଟି ଗଲେଣି, ପେଟ ଫାଟିଯିବ। କହୁଛି ମୁଁ ଇଡଲି ଖାଇନି, ବରା ଖାଇନି, ସବୁ ଖାଇନି। ଇଏରେ ଆମର ସାନ ଭାଣିଜି ଚୁଟିଟାକୁ କାଟି ଦେଇକି ତେଲଙ୍ଗା ଭଳିଆ ଦେଖାଯାଉଛି। ମୁଁ କ'ଣ କରିବି ରା? ଏପଟେ ମଝିଆ ଭାଣିଜୀଙ୍କର ପେଣ୍ଟିଂ ଏତେବେଳେ ପର୍ଯ୍ୟନ୍ତ ସରିନି। ଆରେ ବାବ, ଖାଲି ବେଣୀ ବାନ୍ଧି ଦଉଛି, କଲର ବାନ୍ଧି ଦଉଛି। ପୁରା ରିମଝିମ୍ ବାଲା ଆମର ଆସିଗଲେ କଣ୍ଟାପଡ଼ାରୁ।
ଏତେ ଟାଇଟ୍ କରି ବାନ୍ଧ।
ଏଇ ବର୍ତ୍ତମାନ ଶ୍ରାବଣ ପୁରା ଆଖି ବୁଜି କ'ଣ ଗ୍ରୀନ୍ ଗ୍ରୀନ୍ ଗଛର ପତର ଲଗାଉଛି ଆଖି ତଳରେ। ଝିଅ, ସେଟା କ'ଣ? ୟା କ'ଣ ସେଟା ଲଗାଉଛି ଆଖିରେ? କ'ଣ ସାବଣ ଲଗାଉଛି ସେଇଟା? କ'ଣ କୁହାଯାଏ? I shadow ନା କ'ଣ? I ଜାଣିନୁ କ'ଣ ସେଇଟା? I ସାଇଡ଼ୋ। ହେଁ, ଏ ଯେଉଁ ପତରରେ ତିଆରି ହେଇଛି ନା ଆଉ କେଉଁଥିରେ ତିଆରି କହ? ସାବନର ଯେଉଁ ଟେରି ଭଙ୍ଗା ହେଇଛି ଦେଖିପାରୁଥିବେ, ରବର 10 20ଟି ନାଗିଛି।
ରୁହ ଟିକେ।
ପୁରା ସେଦିନ ଯେଉଁ ଲେଡ଼ିସ୍ କର୍ଣ୍ଣରରୁ ଆସିଥିଲା ଏଇ ଯେଉଁ ରବର 10ଟି, ଖାଲି ସ୍ପେଶାଲ ସାବଣ ପାଇଁ। ବର୍ତ୍ତମାନ 4ଟା 4:30 ଟାଇମ୍ ଏବେ ବର୍ତ୍ତମାନ ହେଇସାରିଲାଣି। 5 ମିନିଟ୍ ଖଣ୍ଡେ ଚାଲିକି ପୁରା ମାଇଣ୍ଡ ଖରାପ ହେଇଗଲାଣି। କହୁଛନ୍ତି ଆମେ ଚାଲିକି ଯାଇପାରୁନୁ, 6 ଜଣ ଆମ ଗାଡ଼ିରେ। ମୁଁ କହିଲି ନା, ଏତେ ଜଣ ନେଇ ହେବନି, ଚାଲି ଚାଲ। ଏଇ ଯାଉଛନ୍ତି ରଜ ଖେଳିବା ପାଇଁ, ମାନେ ଦୋଳିରେ ଝୁଲିକି କିଏ କେତେ ବାନ୍ତି କରିବ ମୁଁ ଆଜି ଟେଷ୍ଟ କରିବି, କାହା ବାନ୍ତି କେତେ ଭଲ ଲାଗୁଛି, ମାନେ କେତେ ବାନ୍ତି କରିବ ଆଜି ମପା ହବ। ବାନ୍ତି ନୁହଁ, ଆଜି ଏତେ ଜୋରେ ଦୋଳି ଉଡ଼ାବ, କିଏ ଯିଏ ଡରିବ ଦୋଳି ରହିବନି ଜମାରୁ। ଠିକ ଅଛି ନା? ଆଉ ସିଏ ତାର ସାଇଡ୍ ମାରି ମାରିକି ପଳଉଛି, ମାନେ ଗଡ଼ି ପଡ଼ିବ କରିବ ଦେଖିଥାଇକି।
ଏଇ ଗୋଟେ କଥା।
କି କଥା କହିଲୁ?
ଏ ଦୋଳି କିଏ ବାନ୍ତି କରିଛି?
ଲାଡଲି ମାନେ ଜାଣିଛି ଏ ତ ପୁରା ଆଜି ଖାଇବା ପୁରା ଶାନ୍ତି କରିଦେଇଛି। ଇଟଲି ପୋଡ଼ ପିଠାଟା ପୁରା ଟାଇଟ୍ କରିଦେଇଛି, ତମ ଦାନ୍ତ ଖଣ୍ଡ ଖସି ପଡ଼ିଲା ବୋଧେ।
ମୁଁ ଏଇ ଗୋଟେ ଦୋଳି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବରଗଛ ମୂଳରେ। ବୈତରଣୀ ନଦୀ ପାଖ ସୁଲସୁଲିଆ ପବନରେ ଦୋଳି ଆରମ୍ଭ ହୋଇଯାଇଛି। ସିଆଡ଼େ ଗୀତ ଜୋରଦାର ବାଜୁଛି, ଦେଖିପାରୁଥିବେ। ଏବେ ଗେଲି ଆଉ ସାନ ଭାଣିଜିକି ଆସିକି ଦୋଳିରେ ବସିଲାଣି। ସିଆଡ଼େ ଦୁଇ ଜଣ ଆମର ଝଗଡ଼ା ଲାଗିଲେଣି ଦୋଳିରେ ଖେଳିବେ ବୋଲି। ପୁରା ଗଛ ପତ୍ର ଛୋଟ ଛୁଆ ସବୁ ଖେଳୁଛନ୍ତି। ଆହୁରି ଆମର ଦୁଇ ଜଣ ଆସିନାହାନ୍ତି। ଦେଖିପାରୁଥିବେ, ଇଆଡ଼େ ବୈତରଣୀ ନଦୀରେ ପାଣି ସେପଟେ ଚାଲିଛି, ସୁଲସୁଲିଆ ପବନ ଇଏ ଖେଳୁଛି। ଇଏ ଆମ ଇଏ ନାଚି ଦୋଳି ଖେଳିବାରେ ବ୍ୟସ୍ତ ଅଛି ପୁରା ସବୁ ଛୋଟ ଛୁଆ ସବୁ। ଦେଖିପାରୁଥିବେ କି ସୁନ୍ଦର ଜାଗା, ସୁନ୍ଦର ଜାଗାରେ ଏଇ ଦେଖୁଥିବେ, ସିଏ ପୁରା ହାଇଟ୍ ହାଇଟ୍ ହେଇଗଲେଣି ପୁରା। ସିଏ ଛୋଟ ଛୁଆ ଆମର ଖେଳୁଛନ୍ତି। ଏପଟରେ ଫଟୋ ସବୁ ବିଷୟରେ ବ୍ୟସ୍ତ ଅଛନ୍ତି, ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ସିଆଡ଼େ ପୁରା ଗୀତ ପୁରା ଜବରଦସ୍ତ ରଜ ଉତ୍ସବ ବନାଉଛନ୍ତି। ସେପଟରେ ଆମର ଚାରି ଜଣ କ'ଣ କରୁଛନ୍ତି? ପୁଞ୍ଚି ମାରିକି ଖେଳୁଛନ୍ତି। କାରଣ ପୁଞ୍ଚି ମାରିବା ଗୋଟେ ବ୍ୟସ୍ତ, ପୁଞ୍ଚି ଖେଳୁଛନ୍ତି ସେମାନେ, ଦେଖିପାରୁଥିବେ। ହେ ବାବା, ଇଏ ତ ପୁରା ଉଡେଇଲା ଦୋଳି। ଆଉ ବର୍ତ୍ତମାନ ଆମର ବାଉଁଶ ଦୋଳି ପାଖରେ ଆସିକି ବସିଗଲେ। ସାତ ଜଣ ବସିଛନ୍ତି ଗୋଟେ ଦୋଳିରେ। ସେ ଯାହା ଦୋଳି ଉଡ଼ିବା କଥା ଦେଖିପାରୁଥିବେ। ପୁରା ସାତ ଜଣ, ଦି ଜଣ ବାଇ ମାରି ମାରି ଥକିଗଲେଣି। ସେପଟେ ଦେଖୁଥିବେ ଛୋଟ ଛୁଆ ପ୍ରବଳ ଦୋଳି ଖେଳୁଛନ୍ତି। ଏପଟେ ସବୁ ଛୋଟିଆ ଛୋଟିଆ ଛୁଆ ଏପଟେ ସବୁ ବସିଛନ୍ତି। ଏପଟେ ଦେଖିପାରୁଛନ୍ତି ପୁରା ସବୁଆଡ଼େ ଦୋଳି, ପଟା ଦୋଳି ତିନୋଟି, ଦୁଇଟା ଉଡ଼ୁଛି, ଗୋଟେ ଉଡ଼ୁନି। ଏପଟେ ସବୁ ସୂତା ଦୋଳି, ମାନେ ଦଉଡ଼ି ଦୋଳି। ଦେଖନ୍ତୁ, ସବୁ ଦୌଡ଼ି ଦୋଳି ଚାଲିଛି। ଏବେ କିଛି ସବୁ ଠିଆ ହେଇଛନ୍ତି, ଆହୁରି ଖେଳୁନାହାନ୍ତି ବହୁତ। ଏପଟେ ସବୁ ଆସି ଝିଅ ଛୁଆ ସବୁ ମାନେ ରେଡ଼ି ହେଇଗଲେଣି ଦୋଳି ଖେଳିବା ପାଇଁ। ସେପଟେ ପୁରା ଜୋରରେ ଚାଲିଛି। ଏପଟରେ ଆମର ଦୋଳି ଚାଲିଛି। ଏପଟରେ ଆମର ବସନ୍ତି ପୁଅ, ସେପଟେ ବାପୁନା ହେରିକା। ଏପଟରେ ଦୋଳି ପୁରା ରହିଗଲାଣି ଆଙ୍କର। ବର୍ତ୍ତମାନ ଆଙ୍କ ଦୋଳି ଜମାରୁ ଉଡ଼ୁନି, ଖାଲି ପୁଞ୍ଚି ମାରି ମାରି ଥକି ଯାଉଛନ୍ତି, ଜମାରୁ ଉଡ଼ୁନି। ତାଙ୍କ ଦୋଳି ଦେଖନ୍ତୁ କେତେ ସ୍ପିଡ଼ ଉଡ଼ୁଛି, ଆଙ୍କ ଦୋଳି ଉଡ଼ିବାର ନାହିଁ। ମୁଁ ଖାଲି ପେଲି ପେଲି ଥକିଗଲିଣି। ତମ ଦୋଳି ଚାଲିବ ନା? ଚାଲିବ ନା ତମ ଦୋଳି ଚାଲିବ? ଏଇ ତ ସିଏ ଜଣେ ବସି ପଇଲାଣି, ଇଏ କ'ଣ ଉଡ଼ିବ? ଆଉ ଇଏ ତିନି ଜଣ ଖାଲି ବସିଯାଇଛନ୍ତି, ଥକ ତିନି ଜଣ। ଜଣେ ଠିଆ ହେଇପାରିଲା ମୋ କଥା ଶୁଣିକି। ଇଏ କ'ଣ ହବ, କ'ଣ ଉଡ଼ି ଉଡ଼ୁଛି ନା? ସେପଟେ ସବୁ ଚାଲିଛି ଦୋଳି ପୁରା ସବୁଆଡ଼େ, କୋଉଠି ଗୋଟେ ବନ୍ଦ ହଉନି।
ଚାରି ଜଣଙ୍କର ଦୋଳି ପୁରା ଜୋରଦାର ଉଡ଼ିଛି। ଦେଖିପାରୁଥିବେ, ପ୍ରବଳ ପୁଞ୍ଚି ମାରି ଥକିଗଲେଣି। ତାପରେ ସେତେ ଦୋଳିଟି ରହିବ, ତାପରେ ଆଉ ଚାରି ଜଣ ଖେଳିବେ। ଏଠି ପ୍ରବଳ ଖାଲି ଚାରି ଜଣ ଖେଳୁଛନ୍ତି, ଚାରି ଜଣ ରହୁଛନ୍ତି, ଏମିତି ହେଉଛି। ଚାରିଆଡ଼େ ଖାଲି ଦୋଳିମୟ, ପୁରା ଖାଲି ପୁରା ଝଙ୍କା ସୃଷ୍ଟି କରୁଛି, ପୁରା ଖାଲି ଦୋଳିମୟ। ଏଠି ରଜ ଉତ୍ସବ ପାଳୁଛନ୍ତି ପୁରା ଜୋରଦାର କି। ସମସ୍ତଙ୍କ ଦୋଳି ଉଠୁଛି, ଆଙ୍କ ଦୋଳି ଉଡୁନାହାନ୍ତି। ଖାଲି କଥା କହୁଛନ୍ତି ଆମେ ଚଳିବୁ ଖେଳିବୁ, ଦେଖିଲା ପୁଞ୍ଚି ମାରି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ପୁରା ଘଟେଇ ଦେଲେ ସେ ଦୋଳି ମୋଳି। ସେ କଣ ଦୋଳି ଖେଳ ବାବା ଓ ମାଲ ମାଟା, ଦେଖିବା ତମ ଦୋଳି କେତେବେଳେ ଉଡୁଛି। ଆଙ୍କ ଦୋଳି ଜମାରୁ ଉଡୁନି, ଖାଲି ସବୁ ଦୋଳି ପାଖକୁ ଯାଉଛନ୍ତି, କିନ୍ତୁ ଦୋଳି ଗୋଟେ ଉଡେଇ ପାରୁନାହାନ୍ତି। ସବୁ କହୁଛନ୍ତି ଆମେ ଖେଳିବୁ। ତୁ ଖେଳିବୁନି କି? ତୁ ଖେଳିବୁ ନା? ତୁ ଖେଳିବୁନି କି? ଯେତେ ସନ୍ଧ୍ୟା ହେଉଛି ସେତେ ଧୀରେ ଧୀରେ ଛୁଆ ଆସୁଛନ୍ତି ଦୋଳି ଖେଳିବା ପାଇଁ। ଦେଖିପାରୁଥିବେ, ପୁଅ ଛୁଆ ବି ସବୁ ମାନେ ପ୍ରବଳ ଧୀରେ ଧୀରେ ଭିଡ଼ ହେଉଛି, ସବୁଆଡ଼େ ଭିଡ଼। ଦେଖିଲେ ଲୋକ ଚାରିଆଡ଼େ ଖାଲି ଖେଳ, ଦେଖିଲେ କହିପାରୁନି। ବର୍ତ୍ତମାନ ଆମର ଦୋଳି ଖେଳ ସରିଯାଇଛି। ଏବେ ଟିକେ ବାଲିକି ଯିବେ ବୁଲିବା ପାଇଁ। ବାଲିକି ବୁଲା ବେଲାରେ ତାପରେ ଘରକୁ ଚାଲିବା। ଏପଟେ ଏଇ ଦୋଳିଟି ସବୁଠାରୁ ଫାଷ୍ଟ ବେଶୀ ଜୋରେ ଉଡୁଛି। ସେଟା ଗୀତ ସହିତ ଇଆଡ଼େ ପୁରା ଦୋଳି ସେଇ ହିସାବରେ ଚାଲିଛି। ଏଇଟା ପୁରା ସୁଲୁସୁଲୁ ପବନ, ଏଇଟାରେ ଛାଡ଼ି ଯାଉନାହାନ୍ତି ଛୁଆ। ହଁ, ଏପଟେ ଝିଅ ତାର ଆଇସ୍କ୍ରିମ୍ ଖାଉଛି, ସେ ତାର ଚୋପା ଖାଇଯାଉଛି, ସେ ଖୋଳଟା ଖାଇଦେଲାଣି। ଏପଟରେ ଛିଣ୍ଡଉଛି। ଏପଟରେ ପୁରା ପନିଆରି ତରକାରୀ ରେଡ଼ି। ଏପଟେ ଆମର ବାବୁ ଆଇସ୍କ୍ରିମ୍ ଖାଉ ଠିଆ ହେଇଛି। ଆଇସ୍କ୍ରିମ୍ ମାଲିକାଣୀ ହେଲା ଝିଅ। ଇଏ ଚାପିକି ରହିଗଲା, ପଇସା ପତ୍ର ଦେଲାନି ଖାଉନୁ, କିନ୍ତୁ ଖାଇଲା ଦିଟା। ଆଉ ମୁଁ ସେ ପଇସା ଟା ମୋର ବା। ବର୍ତ୍ତମାନ ଆମର ପାନ ଦୋକାନ ସାଜିଛନ୍ତି ଗେଲି, ସାଧା ପାନ ନା ମିଠା ପାନ, କିନ୍ତୁ ଲବଙ୍ଗ ଅଣା ହେଇନି, ଭୁଲି ଯାଇଛନ୍ତି, କଞ୍ଚି ମାରିକି ଦେଉଛନ୍ତି। ଦେଖି ଚାହିଁକି ପାନଟା ଖାଇବେ, ନହେଲେ କଞ୍ଚି ଫୁଟିଗଲେ ଗଲା, ପାଟି ପାଟିରେ ଘା ହେଇଯିବ। ଦେଖାବ ନା, ଯିଏ ଭାବିବ ଲବଙ୍ଗ ନା ଲବଙ୍ଗ। ଆଉ
ଲବଙ୍ଗ ଆଉ କଞ୍ଚି ଭିତରେ ଫରକ ନାହିଁ ନା?
ପାନ ଦେବା ପୂର୍ବରୁ କହିବ କଞ୍ଚି ମାରିକି ମୁଁ ଦେଉଛି। ସେଇଥିରୁ ଟଙ୍କାଟେ କାଟିଦେବ। ପାନ ଗୋଟା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଟଙ୍କାଟେ ଗଲା 9 ଟଙ୍କା। ବାବା!
ଯାହା ମିଳିବ।
ଏଠି ମିଠା ପାନରେ 5 9 ଟଙ୍କାରେ ମିଳୁଛି, ଶସ୍ତା ସୁନ୍ଦର ମଜବୁତ ମିଠା ପାନ 9 ଟଙ୍କା। ମାର୍କେଟରେ ଆମର ଗୋଟେ ପାନ 15 ଟଙ୍କା। ରଜ ପାଇଁ ସ୍ପେଶାଲ, ଏଠି ଆମର ରଜ ପାଇଁ ସ୍ପେଶାଲ 9 ଟଙ୍କା। ଆଜି ହେଉଛି ଶେଷ ରଜ। ଶେଷ ରଜ ବୋଲି ଛାଡ଼ି ନାହାନ୍ତି। ଆଜି ଆମ ଗାଁ ପାଖରେ ଆସୁଛନ୍ତି ଏବେ ଲାଷ୍ଟ ରଜ ଖେଳିବା ପାଇଁ। ରାତି ହେଲାଣି, ଚଲେଇଛନ୍ତି ଖେଳ। ଆଉ ସରିବ ନା ସରିବନି? ଭାଇ ମାମନ ହରିଆ କ'ଣ ସିଆଡ଼େ ଦୋଳିରେ ପୁରା ଝୁଲୁଛନ୍ତି। ଇଆଡ଼େ ଛୋଟ ଛୁଆ ସବୁ ଖେଳୁଛନ୍ତି। ଦେଖନ୍ତୁ, ସବୁଆଡ଼େ ଚାଲିଛି ଦୋଳି, ସିଆଡ଼େ ଗୀତ ଫୀତ ବାଜୁଛି। ଇଆଡ଼େ ଆମର କଇଥ ଗଛରେ, ଦୁଇଟା କଇଥ ଗଛରେ ଦୋଳି ଲାଗିଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ଜୀବନ ପାଖରେ ଫଟୋ ଉଠେଇବା ପାଇଁ ମାନେ ବ୍ୟସ୍ତ ଅଛନ୍ତି। ତମେ ସେଇଟା ଆମେ ଗୋଟେ ଫଟୋ ଉଠେଇବୁ। ଆମର ମାନେ ଫଟୋ ଉଠେଇବୁ, ମାନେ ଫଟୋ ଉଠେଇବ। ଆମର ଶ୍ରାବଣର ଫଟୋ ଗୋଟେ ଉଠେଇବୁ ବୋଲି ତାର ପାନ ଖଣ୍ଡେ ଖାଇସାରିଲାଣି ବୋଲି ସେମିତି ଜଣା ପଡୁନି। ଏଠି ସବୁ ଫଟୋ ଉଠେଇବା ପାଇଁ ସବୁ ଯାଇଛନ୍ତି, ଫଟୋ ଉଠା ହେବ। ଜୀବନ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଅଛି, ତାପରେ ଆମେ ଫଟୋ ଉଠେଇବୁ। ଓଡ଼ିଶାର ଆଜି ସଜବାଜ ସରିଯାଉଛି, ଲାଷ୍ଟ ରଜ, ବିଦାୟ ରଜନୀ। ପୁଣି ବଞ୍ଚିଛି ଦିନ, ଫେର ବର୍ଷ ପରେ ରଜ ଆସିବ। ପୁରା ଆମର ଏଠି ସବୁ କଇଥ ଗଛ ମୂଳେ ଦୋଳି ଲାଗିଛି ସବୁ। ଇଆଡ଼େ ରଜ ସାଙ୍ଗରେ ଗୀତ ବାଜୁଛି, ସିଆଡ଼େ ଗୁପଚୁପ ଗଲା। ଆଜି ବିଦାୟ ରଜନୀ କି ଲାଷ୍ଟ, ପୁରା ରାତି ହେଇଗଲାଣି, ଛୁଆମାନେ ଛାଡ଼ୁନାହାନ୍ତି, ରଜ ଖେଳିବାରେ ବ୍ୟସ୍ତ ଅଛନ୍ତି। ଆମର ସବୁ ଆଜି ଚାଲି ଆସନ୍ତି, ସାଙ୍ଗ ଦୁଇ ଚାରି ଜଣ ଦେଖା ହେଇଗଲେ, ଚଲେଇଛନ୍ତି। କିଛି ସମୟ ପରେ ଆମେ ଏବେ ଘରକୁ ଚାଲିଲୁ। ଫେରେ ବର୍ଷେ ପର୍ଯ୍ୟନ୍ତ ଏଇଟା ଚାପି ପରେ ଓଡ଼ିଶାବାସୀମାନଙ୍କର ଫେର ବର୍ଷେ ପରେ ଆସିଲେ ଫେର ରଜ ଆସିବ, ରଜ ଉତ୍ସବ ମଉଜ ବନା ହେବ। ବର୍ତ୍ତମାନ ଆମର 6 ଜଣ ଦୋଳିରେ ବସି ଝୁଲି ଆରମ୍ଭ ହେଇଯାଇଛି। ମାନେ ଦୋଳିଟି ଏପଟ ସେପଟ ହେଉଛି, କୁଆଡ଼େ ସିଧା କେତେବେଳେ ମରା ହେବ ଜଣା ପଡ଼ୁନି। ଦେଖା କିଏ ଦୋଳିଟି କେତେ ସ୍ପିଡ଼ ଉଡ଼ୁଛି ଜଣା ପଡ଼ିବ। ଗେଲି ଆମର ଝିଅ କି ଖାଲି ମୁହଁ ଆଙ୍କିରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଦୋଳି ଉଡ଼ିନି ବର୍ତ୍ତମାନ। ବର୍ତ୍ତମାନ ଆମର ଦୋଳି ଉଡ଼ିବା ଆରମ୍ଭ ହେଇଯାଇଛି। ଯେତେ ଜୋରେ ପୁଞ୍ଚି ମାରିବେ ସେତେ ଜୋରେ ଦୋଳିଟି ଉଡ଼ୁଛି। ଦେଖାଯାଉ କିଏ ଏମିତି ଡରୁଛି 6 ଜଣଙ୍କ ଭିତରୁ। ମାମନ ଆମର ପୁରା ଚୁପଚାପ ହେଇଯାଇଛି, ବୋଧେ ଡରୁଛି ନା କ'ଣ ବୋଧେ। ଗେଲି ପୁରା ଦାନ୍ତ କାମୁଡ଼ି ହେଲାଣି, ସେ ପୁରା ଚୁପଚାପ, ବାନ୍ତି ବାନ୍ତି ଲାଗିବ। ଝିଅ ପୁରା ଚୁପ୍, ଝିଅ କଥାବାର୍ତ୍ତା ବି କରୁନି।
ଏପଟରେ ଗୁପଚୁପ ଦୋକାନ ପୁରା ଭିଡ଼ ହେଇଯାଇଛି। ଦୋଳି ଖେଳି ସାରିକି ଧୀରେ ଧୀରେ ପୁରା ଲିଚୁ ଫିଚୁ ପୁରା ଇଏ, ଛୋଟ ଛୁଆ ସବୁ ଦୋଳି ଖେଳିବାରେ ବ୍ୟସ୍ତ ହେଇଯାଇଛନ୍ତି, କିଏ କାହା କଥା ଶୁଣିବାର ନାହିଁ। ସେପଟରେ ଆମର ଦୋଳିଟି ଖାଲି ଫଟୋ ଉଠାଇବା ସବୁ ବ୍ୟସ୍ତ ଅଛନ୍ତି। ଇଏ ଡରି ଡରି ଯାଉଛନ୍ତି ବୋଧେ ଏବେ। ବର୍ତ୍ତମାନ ଆମର ଲାଷ୍ଟ ରଜ, ମାନେ ଶେଷ ରଜ। ଆଉ କିଛି ସମୟ, ଶେଷ ରଜରେ ବହୁତ ମଜା ନା କ'ଣ? ଆଉ କିଛି ସମୟ ପରେ ବିଦାୟ ରଜନୀ, ଟାଇ ଟାଇ ବାଏ ବାଏ। ପୁଣି ବର୍ଷେ ପରେ ଆସିବ, ବଞ୍ଚିଚିକି ଥିଲେ ରଜ ମଉଜ ଆସିବ, ଫେର ଝିଅମାନେ ଖେଳିବେ, ଆମେ ଖାଲି ବାସନ ମାଜିବୁ, ଆସିବା କିଛି ନାହିଁ। କିନ୍ତୁ ଆମ ଝିଅ ସେପଟରେ ଅନେଇଛି, କାରଣ ନିରନ୍ତର ଲିଚୁ ଫିଚୁ କି ଦୋଳି ସେ କିନ୍ତୁ ଖେଳିବାର ନାହିଁ, କିନ୍ତୁ ଫଟୋ ଉଠେଇକି କହିଲା ମୋତେ ଗୁପଚୁପ ନାହିଁ, କିନ୍ତୁ ପଇସା ଆଣିନି ବର୍ତ୍ତମାନ, ଖାଲି କହୁଛି ମାମୁଁ ଦିଅ। କିନ୍ତୁ କହୁଛି ମୁଁ 200-400 ଟଙ୍କାରେ ଖାଇନି, କମ୍ କଲେ ହେବନି।
ଶ୍ରାବଣୀ ସେପଟରେ ଦୋଳି ଖେଳୁଛି।
ବର୍ତ୍ତମାନ ଆମର ରଜ ଖେଳି ସବୁ ସରିଯାଇଛି, କିନ୍ତୁ ଶ୍ରାବଣ ପଇସା ଆଣିନି ବୋଲି ବାବା ଆମକୁ ଇଆଡ଼େ ଖଟେଇକି ନିଜେ ଯାଇକି ଗୁପଚୁପ ଖାଇଦେଇକି ପଳେଇ ଆସିଛି। ବା ସଜାଇଛି ଝିଅ, କିନ୍ତୁ କାନ୍ଦି ବାହାର କରିନେଇ, 500 ଟଙ୍କିଆ ବାହାର କରିନେଇ, ମତେ କହୁଛି ଖାଲି ପଇସା ଦିଅ।
ଆମର ଟିକେ କମ ଆମର ନାହିଁ।
Okay, bye bye.
3 ଦିନ ରଜ ସରିଯାଇଛି। ଆଜି ହେଉଛି ବସୁମତୀ ଗାଧେଇବା। ପୂଜା ପାଠ ହେଉଛି, ଶିଳିପତା, ଫାଳ, ଧୂପ, ବରକୋଳି ପତ୍ର, କପଡ଼ା ପୂଜା ହେଇକି ରଜକୁ।